ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଶିଶୁ ସମେତ ଦୁଇ ମହିଳା ଗୁରୁତର। ଜୁନାଗଡ଼ ଭବାନୀପାଟଣା ରାସ୍ତା ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ସିଂହଝରଣ ଗାଁ ନିକଟରେ ଏକ ମାରୁତି ଡିଜାୟାର କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ବାଡ଼େଇ ହେବା ଫଳରେ ଶିଶୁ ସମେତ ଦୁଇ ମହିଳା ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜୟପାଟଣାରୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ କେସିଙ୍ଗା ବୋରିଆସ୍ଥିତ ନିଜ ଘରକୁ ଫେରିବା ସମୟରେ ଡ୍ରାଇଭରର ଅସାବଧାନତା ହେତୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ବାଡ଼େଇ ହୋଇଥିଲା। ଏହି ଦୁର୍ଘଟଣାରେ ବୋରିଆ ଗାଁର ନୀଳାଦ୍ରି ସ୍ୱାଇଁ, ଅନିତା ସ୍ୱାଇଁ, ଲଭଲି ସ୍ୱାଇଁ ଗଭୀର ଭାବରେ ଆଘାତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଡ୍ରାଇଭର ଗାଡ଼ିଟିକୁ ଅତ୍ୟନ୍ତ ଦ୍ରୁତ ଗତିରେ ଚଳାଉଥିଲେ। ଏଣୁ ଦୁର୍ଘଟଣା ସମୟରେ ଗାଡ଼ିରେ ଥିବା ସୁରକ୍ଷା ବେଲୁନଟି ଫାଟି ଯାଇଥିଲା। ତେବେ ଗାଡ଼ି ଚାଳକ ସମ୍ପର୍କରେ ପରିବାରବର୍ଗ କୌଣସି ସୂଚନା ନ ଦେବା ଘଟଣାକୁ ରହସ୍ୟ ଆଡ଼କୁ ଟାଣି ନେଉଛି। ଭବାନୀପାଟଣା ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।